ରାଜ୍ୟ ମିଜୋରାମ। ମିଜୋରାମ ରାଜ୍ୟ 20 ଫେବୃଆରୀ 1987ରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଏହା ଆୟତନରେ ଭାରତର 24ତମ ବୃହତ ରାଜ୍ୟ, ଯାହାର ଆୟତନ 21,081 ବର୍ଗ କିଲୋମିଟର। ମିଜୋରାମର ଚତୁଃସୀମାରେ ଉତ୍ତରରେ ଆସାମ, ମଣିପୁର ଓ ତ୍ରିପୁରା ରାଜ୍ୟ, ଦକ୍ଷିଣରେ ବାଂଲାଦେଶ ଦେଶ, ପୂର୍ବରେ ମିଆଁମାର ଦେଶ ଏବଂ ପଶ୍ଚିମରେ ବାଂଲାଦେଶ ଦେଶ ଅବସ୍ଥିତ। ମିଜୋରାମର ରାଜଧାନୀ ଆଇଜଲ, ଜିଲ୍ଲା ସଂଖ୍ୟା 11, ମୁଖ୍ୟ ଭାଷା ମିଜୋ ଓ ଇଂରାଜୀ। ବ୍ୟବସ୍ଥାପକ ସଭା ଏକ ସଦନ ବିଶିଷ୍ଟ, ବିଧାନସଭା ଆସନ ସଂଖ୍ୟା 40ଟି, ଲୋକସଭା ଆସନ ସଂଖ୍ୟା ଗୋଟିଏ, ରାଜ୍ୟସଭା ଆସନ ସଂଖ୍ୟା ଗୋଟିଏ। ରାଜ୍ୟ ପଶୁ ହିମାଲୟାନ ସେରୁ, ରାଜ୍ୟ ପକ୍ଷୀ ମିସେସ୍ ହାମିସ୍ ପେଜେଣ୍ଟ, ରାଜ୍ୟ ଫୁଲ ରେଡ୍ ଭାଣ୍ଡା, ରାଜ୍ୟ ବୃକ୍ଷ ଇଣ୍ଡିଆନ୍ ରୋଜ୍ ଚେଷ୍ଟନେଟ୍, ରାଜ୍ୟ ଫଳ ପାସନ୍ ଫ୍ରୁଟ୍।